ପାଟିରେ କାହିଁ ଆଙ୍ଗୁଳି ପଶିଛି? ଆଙ୍ଗୁଳି କାହିଁ ପାଟିରେ ପଶିଛି? ହଁ, କ'ଣ ଧନ? ଡାକିଦେଲ, ଡାଡ଼ିని ଡାକିଦେଲ। କ'ଣ ଖାଇଛ ଆଜି ଧନ? କ'ଣ ଖାଇଛ? କ'ଣ ଖାଇଛ ଆଜି? କ'ଣ ଖାଇଛ? କ'ଣ ଖାଇଛ? ଏଠି ଡାଲମା ବଘାରିବାକୁ ମୁଁ ଘିଅ ନେଇଯାଇଛି। ଏବେ ଗୋଟା ମସଲା ଜିରା ପକାଇ ନେବା। ଅଦା ଛେଚା, ଏଠି ଡାଲମା ବଘାରିଦେବା। ଡାଲମା ବଘରା ହେଇଗଲା। ଜିରା ଲଙ୍କାଗୁଣ୍ଡ ପକାଇଦେବା। ଜିରା ଲଙ୍କାଗୁଣ୍ଡ ବି ପକାଇଦେଲି ମୁଁ। ଏଠି ସବୁ ପରିବା କାଟି ନେଇଯାଇଛି। ସଜନା ଛୁଇଁ ଆଳୁ ତରକାରୀ କରିବି, ପୋଇ ତରକାରୀ କରିବି, ପତ୍ରକୋବି, ଆଳୁ, ଗାଜର, ଗ୍ରୀନ୍ ମଟର ଏଗୁଡ଼ା କଷା କରିବି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୋର ପତ୍ରକୋବି କଷା ଚାଲିଛି। ରୋଷେଇ ଏବେ ଷ୍ଟାର୍ଟ ମୋର ହେଇଗଲା। ଏଠି ରୁଟି ମୁଁ କରୁଛି, ଏପଟରେ ପୋଇ ତରକାରୀ ବସିଛି। ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ ଭଗବାନଙ୍କ ଆଶୀର୍ବାଦରୁ। ଅଳ୍ପ ଅଳ୍ପ ଖାଇସାର, ଖାଇସାର, ଦେବି। କ'ଣ ଖାଉଛ ଧନ? କ'ଣ ଖାଉଛ? କ'ଣ ଖାଉଛ? ଖାଇସାର, ଖାଇସାର। ଏବେ ପିୟୁଷର ମୋର ବସିଛୁ, ଚକୋଲେଟ୍ ଖାଉଛୁ। ମୁଁ ଟିକେ ଖାଇବି? ଖାଇବିନି? ଆପଣମାନେ ଦେଖନ୍ତୁ, ପିୟୁଷ ଚକୋଲେଟ୍ ଖାଉଛି ବୋଲି ପୁରା ଧୀର ସ୍ଥିର ବସିଛି। ଚକୋଲେଟ୍ ସରିଗଲେ ଆଉ ରହିବନି ଏଠି। ସକାଳର କାମ ଏବେ ସରିଲା। ପିୟୁଷକୁ ଗାଧେଇକି ରେଡ଼ି କରିଦେଲି, ତାକୁ ଖୁଆଇଦେଲି। ତା କାମ ସରିଲା ପରେ ଯାଇ ମୋ କାମ। ଆପଣମାନେ ତ ଦେଖିଥିବେ, ସକାଳେ ରୋଷେଇ ସରିଯାଇଥିଲା ଅଲରେଡ଼ି, ଖାଲି କେବଳ ଭାତ ଡାଲି ହେବ। ସେତିକି ଥାଉ। ହାଇ କହିଦେଲ, ହାଇ। ସମସ୍ତଙ୍କୁ ନମ କରିଦେଲ। କ'ଣ ଖାଇଛୁ ଧନ? ଦୁଷ୍ଟାମି। ଚୁପଚାରେ ବସ, ଚୁପଚାରେ ବସ। ଏଇଠି ଦେଖ, ଏଇଠି ଅଙ୍କଲ ଆଣ୍ଟିକି ଟିକେ ହାଇ କରିଦେଲ, ହାଇ କରିଦେଲ ଅଙ୍କଲ ଆଣ୍ଟିକି। ସମସ୍ତଙ୍କୁ ଟିକେ ହାଇ କରିଦେଲ, ହାଇ। ଅଙ୍କଲ ଆଣ୍ଟିକି ଟିକେ କହିଦିଅ, ଅଙ୍କଲ ଆଣ୍ଟି କେମିତି ଅଛନ୍ତି? ଏବେ 11:45 ହେଇଛି। 12ଟା ଖାଲି ଭାତ ଟିକେ କରିବି ଆଉ ଡାଲି ଟିକେ କରିବି ପିୟୁଷ ପାଇଁ। ଆଉ ସକାଳେ ତ ଆପଣମାନେ ଦେଖିଥିବେ, ଅଲରେଡ଼ି ସରିଯାଇଛି ମୋର ରୋଷେଇ। ଆଉ ରୋଷେଇ ମୋର ଆଉ ସେମିତି କିଛି ନାହିଁ। ପ୍ରାୟ ମୋର ନଥାଏ ଲଞ୍ଚ ଟାଇମ୍ରେ ରୋଷେଇ, କାହିଁକିନା ସକାଳେ ମୋର ଅଲରେଡ଼ି ସବୁକିଛି ରୋଷେଇ ସରିଯାଇଥାଏ। ଲଞ୍ଚ ଟାଇମ୍ରେ ଏତେ ରୋଷେଇ ନଥାଏ। ପିୟୁଷର ଦୁଷ୍ଟାମି ଦେଖନ୍ତୁ, ଗୋଟେ ଜାଗାରେ ସେ ସ୍ଥିର ନାହିଁ। ଚକୋଲେଟ୍ ଖାଇସାରିଲା ନା, ଆଉ ସ୍ଥିର ହେବନି ସେ। ଚକୋଲେଟ୍ ଦେଲେ ମାନେ ଗୋଟେ ଜାଗାରେ ହିଁ ବସିକି ରହିବ। ଆଜି ଟିକେ ମୋର ଲେଟ୍ ହେଇଗଲା ଖାଇବା, 3ଟା ବାଜିଗଲାଣି ଆସିକି। ଆପଣମାନେ ସବୁ ଖାଇସାରିବେନି। ପିୟୁଷ ତାର ଖେଳୁଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ପିୟୁଷକୁ ଦେଖନ୍ତୁ କେମିତି ହେଉଛି। ଧନ, ମୁଣ୍ଡ କ'ଣ ହେଇଯିବନି? ଧନ, ପିୟୁଷ, ମୁଣ୍ଡ କ'ଣ ହେଇଯିବନି? ପିୟୁଷର ତା ଡାଡ଼ିରେ ବସିକି ଏବେ ଖେଳ ଦେଖୁଛନ୍ତି।
କୋହଲି ଆଉଟ୍ ହେଇଯାଇଛି, କୋହଲି ଆଉଟ୍ ହେଇଯାଇଛି ଆଜି। ରୋହିତ ଶର୍ମା
ଖେଳ ପାଗଳ ପିୟୁଷ, ତା ଡାଡି। ତା ଡାଡି ତ ପୁରା ବଡ଼ ପାଗଳ, ପିୟୁଷ ବି ଏବେ ଗୋଟେ ଜୁନିୟର ପାଗଳ ସାଜିଛି।
କୋହଲି ଆଜି ଆଉଟ୍ ହେଇଗଲା, ଜାଣିଛ ନା? କୋହଲି ଆଉଟ୍ ହେଇଗଲା। ତ ଖାନା ହଁ, ରୋହିତ ଶର୍ମା ଅଛି।
ସେ ଚିହ୍ନିଛି କୋହଲି ଆଉ ରୋହିତ ଶର୍ମା, ସେ ଚିହ୍ନିଛି ନା?
କୋହଲି ଦେଖିଲା ମାନେ ଦାଢ଼ି ତାର ଏମିତି କରିବ।
ପୁରା ପାଗଳ। ଆପଣମାନେ ଦେଖନ୍ତୁ, ଏଠି ଖେଳ ଚାଲିଛି। ଏ ପିୟୁଷ ତା ଡାଡି ଦେଖନ୍ତୁ।
ଆମ ପାଗଳ।
ଆପଣମାନେ ଦେଖନ୍ତୁ କେମିତି ପାଗଳ ପରିକା ଟିଭି ପାଖରେ ଛିଡ଼ା ହେଇ ଦେଖୁଛନ୍ତି।
ଛକା ମାରିଲା,
ବେଡ଼ ଉପରକୁ ନ ଯାଇ ସେ ପାଖରେ ଛିଡ଼ା ହେଇ ଦେଖୁଛନ୍ତି।
ଛକା ମାରିଲା।
ତା ଆଖି ଖରାପ ହବ ନା ନାଇଁ?
ଛକା।
କେତେ ପାଗଳ ପରିକା ସେ ହଉଛନ୍ତି ଦେଖ।
ଆଉ ଗୋଟେ ରନ୍ ଅଛି, ଆଉ ଗୋଟେ ସିଙ୍ଗଲ ଅଛି। ସିଙ୍ଗଲ।
ସେତିକି ଦେଖିଥାଅ, ଯାଅ।
ଏଇ ସରପ୍ରାଇଜ।
ଏମିତି କ'ଣ ହଉଛ?
ସେଞ୍ଚୁରୀ ହେଇଗଲା।
ପିୟୁଷର ତା ଡାଡ଼ିର ଖାଇସାରିଲେଣି। ରାତି ହେଇଗଲାଣି ଆସିକି 11ଟା। ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ ଆପଣମାନେ ଦେଖିଥିବେ, ମୁଁ ବହୁତ ଲେଟ୍ରେ ଖାଇଥିଲି 3ଟାରେ, ଆଉ ମୋର ସେଥିପାଇଁ ଇଚ୍ଛା ନାହିଁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଛୋଟ ବ୍ଲଗ୍ଟି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।